ଏଇଟା ସମ୍ବଲପୁର ତରାଟା, ଏଇଟା ସମ୍ବଲପୁର ସହର ବାଗିରଟା ହେ। ତଥାପି ଗ୍ରାମାଞ୍ଚଳର ମାନ୍ୟ ସହରାଞ୍ଚଳର ମାନ୍ୟତା ନେଇ ପାଏ ବୋଇଲେ ଗ୍ରାମାଞ୍ଚଳ ଇ ଧର୍ମା ଏଇ ପାଖର ଆଖର ପିଲାମାନେ ଏଟାକୁ ଶିଖବାର୍ ଲାଗି, କମ୍ପ୍ୟୁଟର ଶିଖବାର୍ ଲାଗି ସୁଯୋଗ ପାଇବେ। ଆଉ ଲୋକେ ତ କହୁଛନ୍ ଇ ଜାଗାରେ ନିହାତି ଆବଶ୍ୟକତା ଥିଲା। ଆଉ କମ୍ପ୍ୟୁଟର ଆଜିର ଯୁଗରେ ସମସ୍ତେ ଶିଖବାର୍ କଥା। ସାଇକେଲ ଶିଖିଲା ବାଗିରଟା ହେଇଗଲାନ କମ୍ପ୍ୟୁଟର। ଆମର ବେଳେ ଅ ଆ ଶିଖବାର୍ ଯାହା, ଏହାଦେ କମ୍ପ୍ୟୁଟର ଶିଖବାର୍ ତାହା, ସେ ପ୍ରକାର ବ୍ୟବସ୍ଥା ହେଇଗଲାନ। ତ ସମସ୍ତେ କମ୍ପ୍ୟୁଟର ଶିଖବାର୍ କଥା। ଆଉ ଏଇଠି ଇନଷ୍ଟିଟ୍ୟୁସନ୍ ସମସ୍ତଙ୍କୁ ଶିଖାଅ। ଦେଖୁନ୍, କମ୍ପ୍ୟୁଟରରେ ଆମେ ଭାରତ ବାଲି ବହୁତ ଆଗେ। ଆଉ ଇନେ ଛୋଟିଆ ଛୋଟିଆ ଗାଁରେ ବି କମ୍ପ୍ୟୁଟର ଶିଖିକିରି କମ୍ପ୍ୟୁଟର ଅପରେଟର ମାନେ ବାହାରିଗଲେ। ଆଉ ଯେତେ ଛୋଟ ଛୁଆ ସେତେ ଏକ୍ସପର୍ଟ। ତ ଏଇଟା ନିଶ୍ଚିତ ଭାବରେ ସବୁ ସାହାଯ୍ୟ କରବା, ସୁଯୋଗ ସୃଷ୍ଟି କରବା।
ମୋ ନାଁ ହେଉଛି ରଚିତା ପଣ୍ଡା। ଆଜ୍ଞା ଦେଖୁନ୍, ଆମର ମାଝୀପାଲି ଲୋକେସନରେ IT ଏଜୁକେସନର ବେଶୀ ବିଶେଷ କିଛି ନାଇଁନ, ଯେନ୍ଥିଲାଗି ଖର୍ଚ୍ଚାନ୍ତ ହେଇକି ସମ୍ବଲପୁର ଯାଉଥିଲେ ସେମାନେ ପଢ଼ବାର୍ ଲାଗି। ତ ଆମେ ଡିସାଇଡ଼୍ କଲୁ କି ଇନ କଲେ ଛୁଆମାନେ ବେଶୀ ମାନେ ଲାଭ ଉଠେଇ ପାରବେ। ତା ଆମେ ଇହାଦେ ଆମେ ଯେନ୍ସି ରେଷ୍ଟୁରାଣ୍ଟ ନିକେ ଗଲେ କି କେନ୍କେ ଗଲେ ଆମେ ବହୁତ ଭଲ୍ ନିକେ ଯାଉଛୁ। ତ ସେଥିଲାଗି ଆମେ ଭାବଲୁ କି ବହୁତ ଭଲ୍ କରି କରାହେବା, ଯେନ୍ତାକି ଛୁଆମାନେ ସାଟିସ୍ଫାଏ ହେଇପାରିବେ। ତ ସେଥିଲାଗି ଆମେ ମାନେ ଭାବଲୁ କି ବହୁତ ଭଲ୍ ହିସାବରେ ହିଁ କରୁ। ଆଉ ସେଥିଲାଗି ଆମେ ଫୁଲି ଏସି କ୍ଲାସରୁମ୍ କରିଛୁ, ଡିଜିଟାଲ କ୍ଲାସରୁମ୍ କରିଛୁ, ଯେମିତି ମାନେ ଛୁଆମାନେ ମାନେ ତାଙ୍କୁ ବୁଝବାର୍ ଲାଗି ଆଉ କିଛି ଅସୁବିଧା ନାଇଁ ହୁଏ। ସେମାନେ ବହୁତ ଭଲସେ ବୁଝିପାରିବେ ଶିକ୍ଷାକେ। ମାନେ ଆଉ ପେନ୍ ପେପରରେ ପଢ଼ବାର୍ନୁ ଦେଖିକିରି ଭିଡ଼ିଓରେ ପଢ଼ବାର୍ଟା ଗୋଟେ ଅଲଗା ଜିନିଷ। ତ ସେମାନେ ମାନେ ବହୁତ ଭଲସେ, ଆମର ଫ୍ୟାକଲ୍ଟି ବି ବହୁତ ଭଲ୍ ଅଛନ୍ ଇହାଦେ। ତାପରେ ଆମର ଇହାଦେ 26ଟା କମ୍ପ୍ୟୁଟର ରଖା ହେଇଛେ। ଛୁଆର ମାନେ ଗ୍ରୋଥ୍ ଦେଖିକି ଆମେ ଆହୁରି କମ୍ପ୍ୟୁଟର ବଢ଼ାମୁ, ଆମର ଥିଓରି ରୁମ୍ ବି ବଢ଼ା ହେବା। ତ ସେ ହିସାବରେ ଆମେ ଇହାଦେ ଆଗକେ ଆହୁରି ନୂଆ ପ୍ରୋଭିଜନ୍ ଅଛି। ଗ୍ରାମାଞ୍ଚଳ ବୁଝିପାରୁଛୁ, ସେଥିଲାଗି ଆମେ ଗାଁର ପିଲାମାନେ ଦେଖୁନ୍, ଟାଉନ୍ ମାନେ ସହରକେ ଯାଇକିରି ଏକ୍ସଟ୍ରା ବେଶୀ ପଇସା ଦେଇକିରି ପଢ଼ବାର୍ ଲାଗି ମାନେ ନାଇଁ, ତାଙ୍କର ପାଖେ ଅର୍ଥଟା କମ୍ ଏ। ତ ସେଥିଲାଗି ଆମେ ସେ ହିସାବରେ କମ୍ କରିକିରି ରଖିକି ତାଙ୍କୁ ବେଶୀ ସୁବିଧା ଦେବାର୍ ଲାଗି ଚେଷ୍ଟା କରୁଛୁ। ଦିଆ ହଉଛେ ADCA, PGDCA ଦୁଇଟା ଚାଲିଛେ, ଆଉ ACCA ବି ଚାଲିଛେ। ନନ୍ ମେଟ୍ରିକ୍ ଛୁଆଙ୍କର ଲାଗି, ଯେନ୍ମାନେ ମେଟ୍ରିକ୍ ପାସ୍ ନାଇଁ କରିକି ଯେନ୍ମାନେ ଘରେ ଅଛନ୍, ସେମାନଙ୍କର ଲାଗି ACCA ରଖା ହେଇଛେ। ଆଉ ଯେନ୍ମାନେ ଆଫ୍ଟର ମେଟ୍ରିକ୍ ସେମାନେ ADCA କରିପାରିବେ, ଯେନ୍ମାନେ ଆଫ୍ଟର ଗ୍ରାଜୁଏସନ୍ ସେମାନେ PGDCA କରିପାରିବେ। ଆଉ ମାନେ ଏନ୍ତା ନାଇଁ କି ଇଟା ଖାଲି ଷ୍ଟୁଡେଣ୍ଟ ହିଁ କରିପାରିବେ, ହାଉସ୍ ୱାଇଫ୍ ଆଉ କେନ୍ସି ସର୍ଭିସ୍ କରୁଛନ୍, ଯେନ୍ମାନେ କମ୍ପ୍ୟୁଟର ତାଙ୍କର ମାନେ ଶିକ୍ଷା ନାଇଁନ, ସେମାନେ ବି କରିପାରିବେ। ସମସ୍ତଙ୍କର ଲାଗି ଏଇଟା। ଆଉ ଆଜିକାଲି ତ ଦେଖୁଛନ୍, ବିନା ଆଇଟିରେ କେନ୍ସି ନ କିଛି ହେଇ ନାଇଁ ପାରବାର୍। କମ୍ପ୍ୟୁଟର ତ ନିହାତି ଜରୁରୀ ଏ ସମସ୍ତଙ୍କର ଲାଗି। ମୋ ପାଖେ ମାନେ ନୂଆ ଯେନ୍ ହେଇଛେ ଓ ଲେଭେଲ୍ କୋର୍ସ ବି, ଯେନ୍ଟା କି ମାନେ ବାହାରେ ସେମାନେ କରିବେ ବେଲେ ତାଙ୍କୁ ବହୁତ ମାନେ ଅର୍ଥ ଦେବାର୍ ଲାଗି ପଡ଼ବା। କିନ୍ତୁ ଆମର ସେହି PGDCAରେ ହିଁ ଓ ଲେଭେଲ୍ କୋର୍ସ ଆମର ଅଛେ। ସେଇ ଓ ଲେଭେଲ୍ କୋର୍ସର PGDCAର କୋର୍ସ, ସରି, PGDCAର ଆମର ମାନେ ମନି କୋର୍ସ ଷ୍ଟ୍ରକ୍ଚରର ମନି ଯାହା ଅଛେ, ସେଇଟା ଆମକୁ ଓ ଲେଭେଲ୍ କୋର୍ସ ସାଙ୍ଗେ ବି ସମାନ ହେ, ସିଲାବସ୍ ସେମ୍ ହେ ଆମର। ନାଇସ୍ ତ ଗୋଟେ ଜାଣିଥିବେ ବ୍ରାଣ୍ଡେଡ଼ କମ୍ପାନୀ ହେ। ନାଇସ୍ ଆମର ଓଡ଼ିଶାରେ ନମ୍ବର 1 ଇନଷ୍ଟିଚ୍ୟୁଟ୍ ହେ। ନାଇସ୍ ଇଣ୍ଡିଆରେ ଟପ୍ 5ରେ ଅଛେ। ଆଉ ନାଇସ୍ ISO certified ହେ ଆଉ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛେ, ଯେନ୍ଟାକି ଆପଣଙ୍କୁ ବାହାରକେ ଯାଇକିରି ଜବ୍ରେ ବହୁତ ଲାଭ।